ଚାଲ ଫ୍ରେଣ୍ଡ, ଶେଷରେ ମା ଠାକୁରାଣୀ ନିଷ୍ପତ୍ତି ନେଲେ ଯେ ଜ୍ୟୋତିର ପୁନର୍ବିବାହ ହେବ, ସେ ପୁଣି ରୁଦ୍ରଙ୍କ ସହିତ। ଓ ରୁଦ୍ର ତାଙ୍କ ମନ କଥା କହିଲେ ଜ୍ୟୋତିକୁ ଓ କହିଲେ, ମୁଁ ତୁମକୁ ବହୁତ ଭଲ ପାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓଢ଼ଣୀ ଧାରାବାହିକ ଦେଖୁଥାନ୍ତି, ତେବେ ସୋମବାର ପ୍ରୋମୋ ଅଧାରେ ଦେଖିବାକୁ ପାଇବେ ଯେ ଫାଇନାଲି ଜୀବନଙ୍କ ମା କହିଲେ ଯେ ଜ୍ୟୋତି, ତୋ ପଛରେ ଏ ପରିବାରରେ ସମସ୍ତେ ଅଶାନ୍ତି ଅଛନ୍ତି ଆଉ ସମସ୍ତେ ତୋତେ ମାରିବା ପାଇଁ, ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ତୁ ଏ ଘର ଛାଡ଼ି ଲୁଚି କରି ସବୁଦିନ ପାଇଁ ପଳା। ଆଉ ମୁଁ ତୋତେ ରାଣ ପକାଇ କହୁଛି, ଆଉ ତୁ ଯଦି ମୋତେ ମା ବୋଲି ଭାବୁଥାଉ, ତୋର ମଙ୍ଗଳ କାମ ଭାବୁଥାଉ, ତାହେଲେ ତୁ ମୋ କଥା ନିଶ୍ଚିନ୍ତ ମାନିବୁ। ଏହାପରେ ଜ୍ୟୋତି ଜୀବନଙ୍କ ମା କଥା ଶୁଣି ଲୁଚି କରି ପଳାଉଥିଲେ ଓ ରୁଦ୍ର ତାଙ୍କୁ ଅଟକାଇଛନ୍ତି। ଓ ପରିବାର ଓ ରୁଦ୍ର ଜ୍ୟୋତିଙ୍କୁ କହିଲେ ଯେ ତମେ କାହିଁକି ଘର ଛାଡ଼ି ଚାଲିଯିବ? ଏବେ ଜୀବନ ନାହିଁ ସିନା, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଆଉ ମୁଁ ତୁମକୁ ବହୁତ ଭଲ ପାଏ, କାହିଁକି ନା ମୁଁ ଜାଣିସାରିଛି ଯେ ତୁମେ ମୋ ଜୀବନ ବଞ୍ଚେଇ ସାରିଲା ପରେ ତୁମ ହୃଦୟରେ ଉପରେ ଯାହା ତୁମେ ଭିତରେ ନିଆ, ତୁମ ହୃଦୟରୁ ବହୁତ ଭଲ, ଆଉ ସେଥିପାଇଁ ତୁମେ ମୋ ମନ କିଣି ନେଇଛ। ଆଉ ମହାଦେବ ଆମ ଦୁଇ ଜଣଙ୍କ ହାତକୁ ଏକାଠି କରିନାହାନ୍ତି, ବରଂ ମୁଁ ପରିବାର ସମସ୍ତଙ୍କ ଆଗରେ ତୁମ ହାତକୁ ଭିକ୍ଷା ମାଗିଛି ଆଉ ସାରା ଜୀବନ ତୁମକୁ ଖୁସିରେ ରଖିବି, ଏଇ ପ୍ରତିଶ୍ରୁତି ମଧ୍ୟ ଏ ପରିବାର ଆଗରେ ମୁଁ କହୁଛି। ତୁମକୁ ଛାଇ ପକାଇବାକୁ ଦେବିନି ଆଉ ଜୀବନ ସାରା ତୁମର ମଙ୍ଗଳ ହିଁ ଚାହୁଁଥିବି। ଓ ରୁଦ୍ରଙ୍କ କଥା ଶୁଣି ସାରିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ମା ଠାକୁରାଣୀ ମଧ୍ୟ ବହୁତ ଖୁସି ହୋଇ ପଡ଼ିଛନ୍ତି, କହିଛନ୍ତି, ଯଦି ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ମୋର ମନର କଥା କହିସାରିଛି, ଏବେ ତୁମେ କହିବା ପାଳି। ଆଉ ତୁମେ କହିସାରିଲା ପରେ ହିଁ ମୁଁ ଜାଣିବି ଯେ ତୁମର ବି ମୋ ପ୍ରତି ଫିଲିଙ୍ଗସ୍ ଅଛି, ଭଲ ପାଇବା ଅଛି, ଆଉ ତୁମେ ସେଇଟା ସମସ୍ତଙ୍କ ଆଗରେ କହିଦିଅ, ତାପରେ ଆମକୁ ଅଲଗା କରିବା ପାଇଁ କେହି ବି ଆସିପାରିବେନି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।